ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ରହିଛି ଆଦିବାସୀ ଅଧ୍ୟୁଷିତ ପାରାଜି ଗାଁ। ଏହି ଗାଁର ପ୍ରାୟ 300 ଲୋକ ବସବାସ କରୁଥିବା ବେଳେ ଏହି ଅଞ୍ଚଳରେ ରହୁଛନ୍ତି ପ୍ରାୟ 5000 ଲୋକ। ତେବେ ଏମାନଙ୍କୁ ସିଧାସଳଖ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଫଳରେ ଲୋକେ ପ୍ରାୟ 40 କିଲୋମିଟର ବୁଲି ବ୍ଲକକୁ ଯାଇଥାନ୍ତି। ଏହି 40 କିଲୋମିଟର ମଧ୍ୟରୁ ପ୍ରାୟ 20 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ହୁଏ। ଏହାରି ଭିତରେ ପୁଣି ଦୁଇ ଦୁଇଟି ନାଳ ମଧ୍ୟ ପାରି ହେବାକୁ ପଡ଼ିଥାଏ। ଫଳରେ ବର୍ଷ ତମାମ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ଷା ଦିନ କଥା ନ କହିବା ଭଲ, ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି ଅଞ୍ଚଳ। ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ କିଛି ଲାଭ ହୋଇନାହିଁ।
ମେନ୍ ପ୍ରୋବ୍ଲେମ୍ ହେଉଛି ରାସ୍ତାଘାଟ। ଆମ ଡେଲିଭରି ନେବା ପାଇଁ ଅସୁବିଧା ହେଉଛୁ। ଯେତେବେଳେ ରାତି ହେଇଥାଉଛୁ ଆଉ ସେତେବେଳେ ଯାଇପାରୁନୁ। ଆଉ ଫୋନ୍ କଲେ ଆମ୍ବୁଲାନ୍ସ ଆସିଲେ ମଧ୍ୟ ସେ ପେକଟରୁ ଆମ ସେପଟେ ଆସିପାରୁନି।
ବେଶ ଦୂରକୁ ଯାଉଛୁ, ତାପରେ ରାସ୍ତା ବି ଭଲ ନଥାଉଛି, କାଠି ଚଢ଼ିକି ପାଣି ଯେଉଁ ଟେକିକି ପିଲା ଧରିକି ଏମିତି ଆସୁଛୁ ସାର୍, ବହୁତ ଅସୁବିଧାରେ ଆସୁଛୁ। ଆଉ ସେ ଝରଣା ପାଣି ସବୁ ପିଇକି ଆମର ଯେଉଁ ଦେହ ଏମିତି ଅସୁସ୍ଥ ହେଇକି ପଡ଼ିଯାଉଛି, ଯାହାଫଳରେ ଡାକ୍ତରଖାନା ବି ଯିବାକୁ ଆମକୁ ଅସୁବିଧା ହେଉଛି। ଏବେ ରାସ୍ତା ଯେଉଁ ନଦୀ ପଡ଼ୁଛି ସାର୍, ସେଠି ପାଣି ପଡ଼ିଲେ ବି ଆମକୁ ଅସୁବିଧା।
ନିର୍ବାଚନ 3 ବର୍ଷ ପରେ ମୋହନା ବିଧାୟିକାଙ୍କ ପାଦ ପଡ଼ିଥିଲା ଏହି ଗାଁରେ। ବିଧାୟିକା ଆସିବେ, ଲୋକଙ୍କ ସମସ୍ୟା ଦୂର କରିବେ ବୋଲି କୁହାଯାଇଥିଲା। ଫଳରେ ଲୋକେ ଉତ୍ସାହର ସହ ଏକ ବିରାଟ ପଟୁଆରରେ ବିଧାୟିକାଙ୍କୁ ପାଛୋଟି ନେଇଥିଲେ। ତେବେ ବିଧାୟିକାଙ୍କଠାରୁ କୌଣସି ନିର୍ଭର ପ୍ରତିଶ୍ରୁତି ମିଳିନଥିଲା ଲୋକଙ୍କୁ। ଫଳରେ ଲୋକଙ୍କ ମଧ୍ୟରେ ହତାଶ ଭାବ ଦେଖାଦେଇଥିଲା। ବିଧାୟିକା କେବଳ ଏହି ସମସ୍ୟାର ସମାଧାନ ଆବଶ୍ୟକ ଏବଂ ଅତି ଶୀଘ୍ର ଏହା କରିବା ପାଇଁ ପ୍ରୟାସ କରିବେ ବୋଲି ଚିରାଚରିତ ଢଙ୍ଗରେ କହିଥିଲେ, କିନ୍ତୁ କେତେଦିନ ଭିତରେ ଏହାର ସମାଧାନ ହେବ ସେ ନେଇ କୌଣସି ଉତ୍ତର ରଖିନଥିଲେ।
ବିଶେଷ କରି ବି ପିଲାମାନେ ଆଜିକାଲି ଦୁନିଆରେ ପାଠ ନ ପଢ଼ିଲେ ନ ଚଳେ। ଯଦିଚ ଏମାନଙ୍କର ବିଦ୍ୟାଳୟ ରହିଛି, ନଦୀ ପାର କରି ଯିବାକୁ ପଡ଼ୁଛି। ତେଣୁ ବର୍ଷା ଦିନରେ ନଦୀରେ ପ୍ରବଳ ମାତ୍ରାରେ ପାଣି ବହିଲେ ପିଲାମାନେ ଯିବା ଆସିବା ମଧ୍ୟ ଅସୁବିଧା ରହିଛି। ତେଣୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ନିଶ୍ଚିତ ଭାବେ ଏ ଗାଁକୁ ଗୋଟେ ପକ୍କା ରାସ୍ତାଟେ ହେଇପାରିବ। ମୁଁ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବେ ମୁଁ ବିଧାୟିକା ଭାବେ ମୁଁ ଜଣେଇବି।
ନିତିଦିନିଆ ରାସ୍ତା ଖଣ୍ଡେ ଏବଂ ବିଶୁଦ୍ଧ ପାନୀୟ ଜଳ ଟୋପାଏ ପାଇଁ ଲୋକେ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ଆଜି ଯାଏଁ ତାହା ପୂରଣ ହୋଇପାରିନାହିଁ। କେବେ ପୂରଣ ହେବ ମଧ୍ୟ ତାହାର ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ତେଣୁ ଆଦିବାସୀଙ୍କ ନାଁରେ ହେଉଥିବା ଯୋଜନା ବାସ୍ତବିକ କେତେ ଆଦିବାସୀଙ୍କ କାମରେ ଆସୁଛି, ତାହା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.